ଗୋଟେ ଆମେ ଡିପ୍ଲୋମା କୋର୍ସ କରୁଛୁ, ଭୁବନେଶ୍ୱରରେ ଆରମ୍ଭ ହେଇଛି ଏ ବର୍ଷ। ସେଥିରେ 40 ଜଣ ପିଲା ଗୋଟେ ବ୍ୟାଚ୍ରେ ଆଡ଼ମିସନ୍ ହେବେ। ସେଥିରେ ବି ସବୁ ଷ୍ଟାଇପେଣ୍ଡ ଆଉ ଘର ଦିଆଯିବ, ଆଉ ପ୍ରତ୍ୟେକ ଟ୍ରେନିଂ 3000 ପାଇବେ। ଆଉ ସେମାନେ ୟା ପରେ କୟର ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଟ୍ରେନର ଭାବରେ ଦରମା ପାଇକି ରହିପାରିବେ। ନିଜର ଉଦ୍ୟୋଗ କଲେ ବି ତାଙ୍କୁ ବ୍ୟାଙ୍କ ଇତ୍ୟାଦିରେ ଲିଙ୍କେଜ୍ କରାଯିବ। ଆମେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଯେଉଁ କରାହେଉଛି, ସେଥିରେ ଆମ ଡିପାର୍ଟମେଣ୍ଟ ଯାଇକରି ସେଠି ବ୍ୟାଙ୍କର ଆଉ କଷ୍ଟମରଙ୍କ ଭିତରେ ଇଣ୍ଟରାକ୍ସନ୍ କରୁଛନ୍ତି ଆଉ ସେମାନଙ୍କୁ ଋଣ ଇତ୍ୟାଦି ପ୍ରଦାନରେ ସହଯୋଗ କରାଯାଉଛି। ଆମେ ଏବେ ଭାରତବର୍ଷରେ 100ଟା ଏକ୍ସଟେନସନ୍ ସେଣ୍ଟର ଆଉ ଟୁଲ୍ ରୁମ୍ 20ଟା ମଞ୍ଜୁର କରାହେଇଛି। ଏଥିରେ 6000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ ଏଥିରୁ ଗୋଟେ ଟୁଲ୍ ରୁମ୍ ହେବ, ଯେଉଁଥିରେ 200 କୋଟି ଟଙ୍କା ଖର୍ଚ୍ଚ ହେବ, ଆଉ ଚାରୋଟି ଏକ୍ସଟେନସନ୍ ସେଣ୍ଟର, ଯେଉଁଥିରେ 20 ଚଉ 80 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଅଲରେଡ଼ି ଏ କାମ ଆରମ୍ଭ ହୋଇଗଲାଣି। ସେଥିପାଇଁ ତିନୋଟି ଜାଗା ଆଇଡେଣ୍ଟିଫାଏ ହେଇଯାଇଛି, ଆଉ ଗୋଟେ ଜାଗା ବାଲେଶ୍ୱରରେ କେବଳ ତାର ପ୍ରପୋଜାଲ୍ ଯାଇନି ବୋଲି ହେଇନି। ତା ଛଡ଼ା ଆମେ ଫିସ୍ ମାର୍କେଟ ପାଇଁ 2 2 କୋଟି ଟଙ୍କାର ବ୍ୟବସ୍ଥା ଅଛି। ଆମେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ, ଅନ୍ୟାନ୍ୟ ରାଜ୍ୟରେ ପ୍ରାୟ ନେଇଗଲେଣି। ମୁଁ ବିଭାଗୀୟ ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସହିତ କଥା ହେଇଛି। ସେମାନେ ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତତ୍କାଳ ଏଥିପାଇଁ ଅର୍ଥ ମଞ୍ଜୁରୀ କରାଯିବ ଏବଂ ଏସବୁ ବ୍ୟବସ୍ଥା କରାଯିବ।